ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ welcome କରୁଛି ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆମର ତ ଏଠି ଖାଲି ମାନେ 10 ଦିନ ହେଇଗଲା ବର୍ଷା ବର୍ଷା ହିଁ ଚାଲିଛି ଏକା, ଆଉ ବର୍ଷା ବଦଳିବାରେ ହିଁ ନାହିଁ। ଟିକେ ବି ଖରାର ତେଜ ବାଜିବନି, କେବଳ ବର୍ଷା ହିଁ ବର୍ଷା, ଖାଲି ମେଘ ଘୋଡ଼େଇକି ରଖୁଛି। ତ ଏଠି ଦେଖନ୍ତୁ, ଏବେ ସ୍କୁଲ ଛୁଟି ହେବାର ସମୟଟା ନା, ମାନେ ଆଜି ଶନିବାର ଥିଲା ନା, ତ 12ଟା ବେଳକୁ ସ୍କୁଲ ଛୁଟି ହେଲା। ତ ଏଠି ଛୁଆମାନେ ସବୁ ବର୍ଷାରେ ଉଦା ହେଇ ହେଇକା ଯାଉଛନ୍ତି, ସବୁ ବ୍ୟାଗ୍ ଗୁଡ଼ାକ ଛାଡ଼ି ଦେଇକି ମାନେ ସ୍କୁଲରେ। ତ ସେଗୁଡ଼ାକୁ ଦେଖୁଥିଲି ଏଠି ଠିଆ ହେଇକି। ତ ଭାବିଲି ଚାଲ ଏଇଠୁ ହିଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବି। ଆଉ ଆଜି ନା ମନଟା ବି ଟିକେ ଦୁଃଖ ଅଛି, କାହିଁକିନା ତ ଆପଣଙ୍କୁ ଆଗକୁ ମୁଁ ବତେଇବି, କିନ୍ତୁ ଏବେ ଆପଣମାନଙ୍କ ସହିତ କିଛି କଥା ସେୟାର କରିଦେଉଛି। ତ ଏଠି ଖୁସି ବାପାଙ୍କର ବି ନା ଆଜି ମାନେ ଛୁଟି ଅଛି, ଶନିବାର ଛୁଟି ଅଛି, କିନ୍ତୁ ତାଙ୍କ ରବିବାର ଛୁଟି ହେବାର ଥିଲା। ଯେହେତୁ ଆଜି ମାନେ ବର୍ଷା ଫର୍ଷା ହେଉଛି ନା, ଆଉ ଆଜି ଟିକେ ବେଶୀ କାମ ନାହିଁ ତାଙ୍କର, ତ ଆଜି ତାଙ୍କ କମ୍ପାନୀ ଛୁଟି ଦେଇଦେଇଛି। କାଲି ସଣ୍ଡେରେ ଟିକେ କାମ ଅଛି ବୋଲି, ତ ସେଥିପାଇଁ କାଲି ତାଙ୍କର କାମ ଷ୍ଟାର୍ଟ ହେବ। ଆଉ କାଲି ତାଙ୍କର ଡେ ଡ୍ୟୁଟି ହେଇଯିବ। ନାଇଟ୍ ଡ୍ୟୁଟି ଥିଲା ନା, ତ ଡେ ଡ୍ୟୁଟି ସିଫ୍ଟ ହେଇଗଲା ପୁଣି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ବର୍ଷା ଦେଖି ଆସିଲା ପରେ ନା, ବର୍ଷା ଦେଖିବା ପୂର୍ବରୁ ନା ସକାଳୁ ମାନେ ଆଜି କିଛି ସକାଳୁ ବନେଇ ନଥିଲି, ଖୁସି ମା ପାଇଁ ଖାଲି ସୁଜି ବନେଇଥିଲି। ଆଉ ଆମେ ଆଳୁ ଭାଜିକି ପଖାଳ ଖାଇ ଦେଇଥିଲୁ। ବର୍ଷା ପାଗରେ ଗରମ ପାଣି ଢାଳିକି ପଖାଳ ଖାଇଲେ ନା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗେ, ସେଇଟା ବି କମେଣ୍ଟ କରି କହିବେ। ତ ସାଙ୍ଗମାନେ, ମୋ ମନ ଦୁଃଖର କାରଣ ଏଇଆ କି ମାନେ ଯେତେବେଳେ ମୋର 3000 ସବସ୍କ୍ରାଇବ୍ ହେଇଥିଲା ନା, ତ ଗୋଟେ ଦିନ ପରେ ନା ସାଙ୍ଗେ ସାଙ୍ଗେ ଚାରି ପାଞ୍ଚଟା କମି ଯାଇଥିଲା। ତ କାଲି ନା ମୋର 4000 ସବସ୍କ୍ରାଇବର ପୁରା କମ୍ପ୍ଲିଟ୍ ହେଇସାରିଥିଲା। ମୋତେ କିନ୍ତୁ ସତରେ ଜଣା ନାହିଁ କେମିତି କ'ଣ ହେଇକି ମାନେ ଆଉ ତିନିଟା ସବସ୍କ୍ରାଇବର ମୋର କମିଗଲା। ସେଥିପାଇଁ ମୋ ମନ ସାଙ୍ଗମାନେ ବହୁତ ଦୁଃଖ ଅଛି। ଆଉ କାଲି ନା ବହୁତ ଖୁସି ହେଇଯାଇଥିଲି ଯେ 4000 ସବସ୍କ୍ରାଇବର ହେଲା। ମୋର ଗୋଟେ ସବସ୍କ୍ରାଇବର ଯଦି ଦିନକୁ ଆସିଲା ନା, ତ ମୁଁ ତାହେଲେ ବହୁତ ଖୁସି। ମୋ ପାଦ ଆଉ ତଳେ ଲାଗେନି, ସତ କଥା ସାଙ୍ଗମାନେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଲାଗେ କି ହଁ, ମୋର ଗୋଟେ ଗୋଟେ ଫ୍ୟାମିଲି ହେଇଗଲେ ଯାହା ହଉ। ତ ଏମିତି କରିବାଟା ବି ଠିକ୍ କଥା ନୁହେଁ। ମାନେ ସବସ୍କ୍ରାଇବର ତ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ଆପଣମାନଙ୍କୁ କେତେ ଠିକ୍ ଲାଗୁଛି ସେଟା ତ ମୁଁ, କିନ୍ତୁ ମୋତେ କିନ୍ତୁ ବହୁତ କଷ୍ଟ ହେଉଛି ସତରେ। ଆଉ ଭଏସ୍ ଓଭର୍ କଲାବେଳେ ବି ସେତିକି ମାନେ ମନ ଦୁଃଖ ହେଉଛି। କିନ୍ତୁ ଯେହେତୁ ମୁଁ ସବୁବେଳେ ଭଏସ୍ ଓଭର୍ କଲାବେଳେ ହସି ହସି ମୁଁ ଭଏସ୍ ଓଭର୍ କରେ, ତ ସେଥିପାଇଁ କଷ୍ଟଟା ଟିକେ ତ ଲାଗୁଛି। ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଆଉ ଦିନ ଯାକର କାମ ଆଉ ଛୁଆକୁ ଧରିକି କେମିତି କ'ଣ ଭିଡ଼ିଓ ବନାଉଛି, ତ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି ମୁଁ। ତ ଗୋଟେ ଗୋଟେ ସବସ୍କ୍ରାଇବ୍ ଆସିସାରିଲା ପରେ ଯଦି କଟିଯାଉଛି ନା, ତ କେତେ କଷ୍ଟ ଲାଗୁଛି ସେଇଟା ମାନେ ମୋଠୁ ଅଧିକ ଆପଣମାନେ ଭଲସେ ଜାଣିଥିବେ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର୍ ଥାଆନ୍ତି। ଆଉ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର୍ମାନଙ୍କ ସହିତ ହିଁ ସେମିତି ହୁଏ। ମୁଁ ଯେତେ ଜଣଙ୍କୁ ଜାଣିଛି ନା, ତ ସେମାନେ ବି କୁହନ୍ତି ଆମର ମାନେ କମ୍ପ୍ଲିଟ୍ ହେଇଗଲା ପରେ, ଯେମିତିକି 1000, 2000, 3000 ଏମିତି ହେଇଗଲା ପରେ ନା ଅଟୋମେଟିକ୍ ତିନି ଚାରିଟା ସବସ୍କ୍ରାଇବର୍ କମିଯାଏ। କାହିଁ ଏମିତି ହୁଏ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ ଟିକେ ନିହାତି ସାଙ୍ଗମାନେ କମେଣ୍ଟ କରିକି ଜଣେଇବେ। ଆଉ ଦେଖାଯାଉ କେଦିନ ପୁଣି ଏମିତି 4000 ସବସ୍କ୍ରାଇବର୍ ହେଉଛି। ଆଉ ମାନେ ଗାଁରେ ଦୁଇଟା ଦିଅର ମାନେ ନୂଆ କଲେଜ ଆଡ଼ମିସନ୍ କରିଛନ୍ତି, ତ ତାଙ୍କର ଦୁଇଟା ଫୋନ୍ କିଣା, ତ ତାଙ୍କ ମୋବାଇଲରୁ ମାନେ ସବସ୍କ୍ରାଇବ୍ ମାରି ସାରିଲା ପରେ ମୋତେ ମୋର ମାନେ ହେଇଯିବା କଥା 4000 ସବସ୍କ୍ରାଇବ୍, କିନ୍ତୁ ନା ମୋତେ ଜମାରୁ ଶୋ ବି କରୁନି। କ'ଣ ପ୍ରୋବ୍ଲେମ୍ ହେଇଛି ସତରେ ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ କରି କହିବେ। ତ ଛାଡ଼ନ୍ତୁ, ଆଜି ନହେଲେ କାଲି ହେଇଯିବ। ମୁଁ ତ ମୋ କଷ୍ଟ କରିଚାଲିଛି, ଫଳ ଆପଣମାନଙ୍କ ହାତରେ। ତ ଆପଣମାନଙ୍କୁ ମୁଁ ମୋର ସବୁ ଭିଡ଼ିଓ ତ ସେୟାର କରେ, ମୁଁ କ'ଣ ପାଇଁ ଭିଡ଼ିଓ ବନାଏ। ତ ଆମେ ମା ଝିଅ ଯେହେତୁ ଏଠି ବାହାରେ ରହୁଛୁ ନା, ଖୁସି ବାପା ଡ୍ୟୁଟି ପଳେଇ ଗଲା ପରେ ମା ଝିଅ ଆମେ ଏକା ବିତାଉ। ତ ସେଇଥିପାଇଁ ମୁଁ ଭାବେ କି ହଁ, ମୁଁ ଭିଡ଼ିଓ କଲେ ନା ତ ମୋ ମନଟା ଟିକେ ମାନେ ଭଲ ଲାଗିବ। ଆଉ ଖୁସି ମାଆକୁ ବି ଯେହେତୁ ଦେଖିପାରୁନାହାନ୍ତି ନା, ମାନେ ମୋ ବାପା ମା ଆଉ ମୋ ଶାଶୁ ଶ୍ୱଶୁର, ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଏମିତି କରିକି ହିଁ ସାଙ୍ଗମାନେ ମୁଁ ଭିଡ଼ିଓ ବନାଏ। କିନ୍ତୁ ମୋ ରୋଷେଇବାସ କରିସାରିଲା ପରେ ନା କେତେ ମୋବାଇଲ ଦେଖିବୁ, କ'ଣ କ'ଣ, ତ ମୁଁ ଭାବିଲି ମୁଁ ଯେତିକି ଜଣଙ୍କର ୟୁଟ୍ୟୁବ୍ ଦେଖେ ନା, ତ ତାଙ୍କମାନଙ୍କର ବି ସେଇ ସେମ୍ ହିଁ ଦିନଟା କଟେ। ତ ବୋଲି ମୁଁ ବି କାହିଁକି ନ କରିବି? ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କ ପାଖରୁ ତ ମୋତେ କିଛି ଶିଖିବା ପାଇଁ ମିଳୁଛି, ତ ସେଥିପାଇଁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ବାଛି ନେଲି। ତ ସାଙ୍ଗମାନେ ଛାଡ଼ନ୍ତୁ, ଯାହା ତ ହେବାର ଥିଲା ହେଲା। ଆଉ ଆପଣମାନେ ସପୋର୍ଟ କଲେ ନା ନିହାତି ମୋର 4000 ସବସ୍କ୍ରାଇବରୁ ଅଧିକ ବି ହେଇଯିବ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ସାଙ୍ଗମାନେ ଦରକାର। ଆମର ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ନୂଆ କିଚେନ୍ ଖୋଲା ହେଇଛି। କାଲି ତ ଖୁସି ମାର ଏକଲା ଖୋଲା ହେଇଥିଲା, ଆଜି ତା ବାପା ବି ଅଛନ୍ତି ନା, ତ ତା ବାପା ସହିତ ଆଜି ମାନେ ଦୁଇ ଜଣ ଖୋଲିଛନ୍ତି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆମ ଘରର ମାନେ ସେକେଣ୍ଡ କିଚେନ୍, ତ ଆପଣମାନେ ନିହାତି କମେଣ୍ଟ କରି କହିବେ। ଆମେମାନେ ତ ଜାଣିଛୁ ଅଟାରେ ମାନେ ରୁଟି କରିକି ଖାଆଯାଏ, କିନ୍ତୁ ମୋ ଝିଅର ନ୍ୟୁ ଷ୍ଟାଇଲ୍ ମାନେ ଆଳୁରେ ରୁଟି କରିକି ପୁରୀ କରିକି ଖିଆଯାଉଛି। ତ ଯାହା ହଉ, ଖୁସି ମା ତା ବାପା ସହିତ ତ ଏତେ ସମୟ ଖେଳୁଛି, କିନ୍ତୁ ବାପା ଯେତେବେଳେ ଡ୍ୟୁଟି ପଳେଇଥିବେ ନା, ସେ ମୋ ମୁଣ୍ଡଟାକୁ ପୁରା ଖରାପ କରିଦିଏ। ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ ସେ କେମିତି ହୁଏ ଘରେ, ଆଉ କେବଳ କହିବ ମୋତେ କାଖାଅ, ଇଏ କର, ସିଏ କର। କିନ୍ତୁ ତା ବାପା ଥିଲେ ସେ ପୁରା ମାନେ ଫ୍ରି, ମାନେ ତାକୁ କେହି ବି ଦରକାର ନାହିଁ ଯେମିତି। ତ କିଚେନ୍ କାମ ସରିଲା ପରେ ଖାଇ ବି ଦେଇଥିଲୁ ଆମେ ସମସ୍ତେ। ଆଉ ଏଇଟା ହେଉଛି 5:30 ହେଇଯାଇଥିଲା। ଆଉ ଖୁସିମା ଦିନରେ ଜମାରୁ ବି ଶୋଇଲାନି, 4ଟା ବେଳେ ଯାଇକି ଶୋଇଲା। ଆଉ 5:30 ବେଳେ ତାକୁ ଏଠି ଉଠେଇଲି। ଆଉ ଦେଖନ୍ତୁ ସେ କେମିତି ନମସ୍କାର କରୁଛି, ହାଇ କରୁଛି, ବାଏ କରୁଛି, ସବୁ କରୁଛି। ଆଉ ତ ଏଠି ଦେଖନ୍ତୁ, ଟିକେ ମାନେ ବର୍ଷାଟା ଟିକେ ମାନେ ଭଲସେ ଟିକେ କମିଯାଇଛି, କିନ୍ତୁ ଟିକେ ମାନେ ପାଗଟା ଟିକେ ଖରାପ କରିଛି ଲାଗୁଛି, ଏବେ ବର୍ଷା ଫର୍ଷା ହେବନି। ତ ଖୁସି ବାପା କହିଲେ ଚାଲ ଆଉ ଡ୍ୟାମ୍ ଟିକେ ବୁଲି ଆସିବା। ଆଉ ଡ୍ୟାମ୍ରେ ବହୁତ ସାରା ପାଣି ହେଇଛି। ତ ମୁଁ ତ କେବେ ମାନେ ବର୍ଷା ଦିନ ଡ୍ୟାମ୍ ପାଣି ଦେଖିନି। ତ ଖୁସି ବାପା କହିଲେ ଚାଲ, ମୁଁ ତୁମକୁ ଆଜି ଦେଖେଇ ଆଣୁଛି। ତ ବର୍ଷା ଟିକେ ଛାଡ଼ି ଯାଇଥିଲା ନା, ତ ମୁଁ କହିଲି ହଉ ଚାଲ ତାହେଲେ ବୁଲି ଆସିବା। କେତେ ଦିନ ହେଲା ବି ଘରୁ ବି କୁଆଡ଼େ ଯାଇନୁ ନା, ମୁଁ କହିଲି ଚାଲ ବୁଲି ଆସିବା।
ତ ଏଠି ଦେଖନ୍ତୁ, ରାସ୍ତା କାମ ବି ହେଉଛି। ଆଉ ଏଇ ଜାଗାଟା ନା ସବୁଠୁ ମୋର ପସନ୍ଦର ଜାଗାଟା ସତରେ। ଯେତେବେଳେ ଆମେ ନୂଆ ନୂଆ ଛତିଶଗଡ଼ ଆସିଥିଲୁ ନା, ତ ଆମେ ଏଠି ଡେଲି ମାନେ ସନ୍ଧ୍ୟାବେଳେ ଖୁସି ବାପା ଆଉ ମୁଁ ଦୁଇ ଜଣ ଆସିକିନା, ତ ସେତେବେଳେ ମୋର ବେଶୀ ମନ ଦୁଃଖ ହେଉଥିଲା। ତ ଯେହେତୁ ଘର ଲୋକକୁ ଛାଡ଼ିକି ଆସିଥିଲି, ତ ସେଥିପାଇଁ ଆମେ ଏଠି ଆସିକି କିଛି ସମୟ ବିତାଉ, ମାନେ ସନ୍ଧ୍ୟା ଟାଇମ୍ରେ ଆସିକି ବସା ଉଠା କରୁ। ତ ଏଠି ବି ଆଗରେ ମାନେ ଅଛି ମକା ଦୋକାନ ଆଉ ବହୁତ ଫଳ ଦୋକାନ ଅଛି। ତ ସେଇଠୁ କିଛି କିଣିକି ସେଠି ବସିକି ଖାଇ ପିଇକି ଆସୁ। ତ ସେଇ ଟାଇମ୍ଟା ଟିକେ ଅଲଗା ଥିଲା, ଏବେ ଟାଇମ୍ଟା ଟିକେ ଅଲଗା ଅଛି। ଯେହେତୁ ଏବେ ଆମେ ତିନି ଜଣ ହେଇଯାଇଛୁ, ସେତେବେଳେ ଦୁଇ ଜଣ ଥିଲେ, ଯୁଆଡ଼େ ପାଇଲେ ସିଆଡ଼େ ପଳେଇ ଯାଉଥିଲୁ। ଖୁସି ମା ଜନ୍ମ ହେଲା ପାଖରୁ ମୁଁ ଟିକେ ମାନେ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି ସତରେ। ତ ଏଠି ଦେଖନ୍ତୁ, ଫାଇନାଲି ଡ୍ୟାମ୍ ପାଖରେ ଆସିକି ପହଞ୍ଚିଗଲେ। ଆଉ କେତେ ସାରା ପାଣି ଦେଖନ୍ତୁ ସାଙ୍ଗମାନେ, ମାନେ ରାସ୍ତା ସେଇଠୁ ଦେଖେଇଲି ବଡ଼ ବ୍ରିଜଟା, ତ ସେଟା ହେଉଛି ବହୁତ ପାଣି ଥିଲା। ତ ଏଇଟା ହେଉଛି ମେନ୍ ମାନେ ଡ୍ୟାମ୍ଟା। ତ ଏବେ ଆମେ ଏଣ୍ଟ୍ରି କରିସାରିଛୁ। ଆଉ ଦେଖନ୍ତୁ କେତେ ସାରା ପାଣି। ମାନେ ଆମେ ତ ଆଗରୁ ଏ ଡ୍ୟାମ୍କୁ ବହୁତ ଥର ଆସୁ, ଯେଉଁମାନେ ମୋର ମାନେ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଜାଣିପାରିଥିବେ। ତ ଏଇଟା ଦେଖନ୍ତୁ, ସେତେବେଳେ ଏତେ ପାଣି ନଥିଲା, କିଛି ନାହିଁ, କିନ୍ତୁ ବର୍ଷା ଦିନରେ ମୁଁ କେବେ ବି ଆସିନି। ସତ କଥା, ମୋତେ 4 ବର୍ଷ ହେଇଯିବ ଛତିଶଗଡ଼ ରହିବାର, କିନ୍ତୁ ମୁଁ କେବେ ବି ବର୍ଷା ଦିନରେ ଦେଖିବା ପାଇଁ ଆସିନି। ମୁଁ ତ ବର୍ଷା ଦିନରେ ଏଠି ରୁହେ ହିଁ ନାହିଁ, ମୁଁ ସବୁବେଳେ ମୋ ବାପ ଘରକୁ ପଳେଇଥାଏ। ଗୋଟେ ଥର ଖୁସି ଜନ୍ମ ହେଇଥିଲା ପଳେଇଥିଲି, ଆଉ ଗୋଟେ ଥର ମାନେ କ'ଣ ହେଇଥିଲା ଗୋଟେ ପଳେଇଥିଲି। ଆଉ ପ୍ରଥମ ଥର ତ ମାନେ ମୁଁ ବର୍ଷା ଦିନ ସରିଲା ପରେ ହିଁ ଆସିଥିଲି ମାନେ ଏଠିକି। ତ ସାଙ୍ଗମାନେ ଦେଖନ୍ତୁ କେତେ ସାରା ପାଣି ହେଇଛି, ମାନେ 10 ଦିନ ହେଇଗଲାଣି ମୋତେ ବର୍ଷା ହେଉଛି, ଆଉ ମାନେ କେତେ ସାରା ପାଣି ହେଇଗଲାଣି। ଖୁସି ବାପା କହୁଥିଲେ ଯଦି ବର୍ଷାଟା ଲାଗିକି ରୁହନ୍ତା, ଯେମିତିକି ଛାଡ଼ନ୍ତାନି, କିଛି କରନ୍ତାନି, ତାହେଲେ ମାନେ ଓଡ଼ିଶା ଭଳିଆ ବାତ୍ୟା ହେଇଯାଆନ୍ତା ଏଠି, ପାଣି ଫାଣି ସବୁଆଡ଼େ ପଶିଯାଆନ୍ତା। କିନ୍ତୁ ମୁଁ କେବେ ବି ଦେଖିନି ଯେ ଛତିଶଗଡ଼ରେ କାହିଁ ବାତ୍ୟା ଫାତ୍ୟା ହେବାର। ଆଉ ତ ଏଟା ପ୍ରଥମ ପାଇଁ ଡ୍ୟାମ୍ ବୁଲି ଆସିଛି, ମାନେ ଆଗରୁ ତ ଆସିଥିଲି, କିନ୍ତୁ ବର୍ଷା ଦିନରେ ଡ୍ୟାମ୍ ଦେଖିବାର ମଜା କିଛି ଅଲଗା ଥାଏ ନା। ତ ଦେଖନ୍ତୁ, ମାନେ ଏପଟେ ଚାରିଟା ଗେଟ୍ ଖୋଲା ହେଇଛି, ସେପଟେ ଚାରିଟା ଗେଟ୍ ଖୋଲା ହେଇଛି, ମାନେ ଆଠଟା ଗେଟ୍ ଖୋଲା ହେଇଛି। ଆଉ ପାଣି ଯେଉଁ ମାନେ ସୁଅରେ ଆସୁଛି, ବାପରେ, ଗୋଟେ ଯଦି ଝିଙ୍କି ପଡ଼ିଗଲା ନା, ମାନେ ତାକୁ ଖୋଜିବା ବହୁତ ବଡ଼ ମୁସ୍କିଲର କଥା। ପାଣି ବହୁତ ଜୋରେ ଢେଉ ମାରିଲା ଭଳିଆ ହେଉଛି। ଆଉ ମୋତେ ତ ବହୁତ ଡର ବି ଲାଗୁଥିଲା, ମୋତେ ଲାଗୁଥିଲା ମୋବାଇଲ ଫୋବାଇଲ ଖସି ପଡ଼ିବ ନା କ'ଣ, ସେଥିପାଇଁ ମୋତେ ଭିଡ଼ିଓ ମାନେ ବେଶୀ କଲିନି, ଯେତିକି ଯେତିକି ଟିକେ ଟିକେ କରିଦେଲି। ତ ଦେଖନ୍ତୁ ପାଣି କେମିତି ଖାଲି ହଲଚଲ ହଲଚଲ ହେଉଛି, ଆଉ ସେ ଯେଉଁ ଗେଟ୍ ପାଖରୁ ପାଣିଟା କେମିତି ବାହାରୁଛି ଦେଖିପାରୁଛନ୍ତି। ଆଉ ଗୋଟେ ଗେଟ୍ ଖୋଲା ହେଇନି, କିନ୍ତୁ ମାନେ ପାଣିଟା ଏମିତି ପଶିକି ଭିତର ବାଟେ ବାହାରୁଛି। ଆଉ ମୁଁ ଟିକେ ଠିଆ ହେଇକି ଦେଖିଲି କିଛି ସମୟ, ଆଉ ମୋତେ ତ ବହୁତ ଡର, କାହିଁକିନା ଆମ ଗାଁରେ ଏମିତି କିଛି ନାହିଁ ନା, ତ ଏଇଟା ଦେଖିକି ମୋତେ ବହୁତ ଡର ଲାଗୁଥିଲା। ଠିକ୍ ସମୟ ବେଳକୁ ହେଲେ ସାଙ୍ଗମାନେ ବର୍ଷାଟା ବି ପକେଇଲା ନା, ତ ମୁଁ କହିଲି କି ଚାଲ ଚାଲ ପଳେଇଯିବା, ଆଉ ଖୁସି ମାଆକୁ ବି ଥଣ୍ଡା ଫଣ୍ଡା ହେଇଯିବ ନା, ବର୍ଷା ଦିନରେ ଘରୁ ବାହାରିବା ତ ମନା ଏଇଟା। ଆଉ ତାପରେ ଡ୍ୟାମ୍ ଫ୍ୟାମ୍ ପାଣି ପାଖକୁ ଯିବାଟା ଆହୁରି ମୋତେ ଡର, କେତେବେଳେ ବର୍ଷା ହେବ, ଉପର ଆଡ଼େ ଯଦି ବର୍ଷା ହେବ ତଳ ଆଡ଼େ ଏମିତିରେ ବି ତ ନ୍ୟୁଜ୍ରେ ଦେଖାଉଛି, ଉପର ଆଡ଼ୁ ବର୍ଷା ହେଲେ ତଳ ଆଡ଼େ କିଛି ପାଣି ନଥିଲେ ବି ମାନେ ଭାସି ଯାଉଛନ୍ତି ଲୋକ ଗୁଡ଼ାକ। ସେଇ ନ୍ୟୁଜ୍ଟା ଦେଖି ମୋତେ ବହୁତ ଡର ଲାଗେ ସତରେ।
ପୁରା ମସ୍ତ ଦେଖାଯାଉଛି ସତରେ ସାଙ୍ଗମାନେ। ଆଉ କେତେ ସାରା ଲୋକ ଆଇଥିଲେ ଆପଣ ତ ଦେଖିଲେ, ଆଉ ବଢ଼ିଆ ଦେଖାଯାଉଛି କିନ୍ତୁ ଭିୟୁଟା। କେତେ ସାରା ପାଣି ହେଇଛି ଦେଖନ୍ତୁ, ଏପଟେ ବି ହେଇଛି, ଏପଟେ ବି ହେଇଛି। ମୁଁ ତ ପ୍ରଥମ ଥର ପାଇଁ ଦେଖିଲି ସତରେ, ଆଉ ବଢ଼ିଆ ଦେଖାଯାଉଥିଲା।